ଗୃହିଣୀମାନଙ୍କ ପାଇଁ ଜରୁରୀ ଟିପ୍ସ। 1ରେ, ଠାକୁର ଘରେ କିମ୍ବା ରୋଷେଇ ଘରେ କେବେ ବି ନ ଗାଧୋଇ ପ୍ରବେଶ କରନ୍ତୁ ନାହିଁ। 2ରେ, ଚାଉଳରେ ମା ଅନ୍ନପୂର୍ଣ୍ଣା ବାସ କରନ୍ତି, ତେଣୁ ନ ଗାଧୋଇ ଚାଉଳ ଛୁଅନ୍ତୁ ନାହିଁ। 3ରେ, ବାହାର ଲୋକଙ୍କୁ କେବେ ବି ନିଜର ମାଣହାଣ୍ଡିର ଚାଉଳ ଦିଅନ୍ତୁ ନାହିଁ, ଏହା ଅଶୁଭ ହୋଇଥାଏ। 4ରେ, ଘରେ ପ୍ରତିଦିନ ବ୍ୟବହୃତ ରୋଷେଇ ସାମଗ୍ରୀ ଏବଂ ପୂଜା ସାମଗ୍ରୀରେ ବ୍ୟବହୃତ ରୋଷେଇ ସାମଗ୍ରୀ ଅଲଗା ଅଲଗା ଜାଗାରେ ରଖନ୍ତୁ। 5ରେ, ଯଦି ଆପଣ ଅନ୍ୟମାନଙ୍କୁ ଖାଇବାକୁ ଦେଉଛନ୍ତି, ତାଙ୍କୁ ସର୍ବଦା ପେଟ ପୂରା ଖାଇବାକୁ ଦିଅନ୍ତୁ। ଏହିପରି କରିବା ଦ୍ୱାରା ମା ଲକ୍ଷ୍ମୀ ଅନ୍ନପୂର୍ଣ୍ଣା କୃପା ଲାଭ ମିଳିଥାଏ। 6ରେ, ମୁଣ୍ଡ ଧୋଇବା ସମୟରେ ନାଲି ଚାହା ପାଣିରେ ମୁଣ୍ଡ ଧୋଇବା ଦ୍ୱାରା ଚୁଟିରେ ଚମକ ଆସିଥାଏ। 7ରେ, ପନିପରିବା କାଟିଲା ବେଳେ ଧୋଇବା ପାଣିରେ ଅଳ୍ପ ଲୁଣ ପକାଇଲେ ପନିପରିବା କଳା ପଡ଼ିନଥାଏ। 8ରେ, ପାଦ ଫାଟିଲେ ପାଦକୁ ଭଲରେ ଧୋଇ ଘିଅ ଲଗାଇଲେ ଫଟା ପାଦରୁ ମୁକ୍ତି ମିଳିଥାଏ। 9ରେ, ପିମ୍ପୁଡ଼ି ଏବଂ ଅସରପାକୁ ଘରେ ବାହାର କରିବାକୁ ହେଲେ ହଳଦୀ ଏବଂ ଲୁଣ ମିଶାଇ ଛିଞ୍ଚିଲେ ଘରୁ ଏମାନେ ବାହାରି ପଳାଇଯିବେ। 10ରେ, ପୁରୀ ପ୍ରସ୍ତୁତି କଲାବେଳେ ଗରମ ତେଲରେ ଅଳ୍ପ କିଛି ଲୁଣ ପକାଇଲେ ତେଲ କମ୍ ସରେ ଏବଂ ପୁରୀ ସ୍ୱାଦିଷ୍ଟ ଲାଗିଥାଏ। 11ରେ, କାନ୍ଦୁଲ ଡାଲି ଶୀଘ୍ର ସିଝିବା ପାଇଁ ହେଲେ ସେଥିରେ ଅଳ୍ପ ଚିନି ଏବଂ ଘିଅ ପକାଇ ଦିଅନ୍ତୁ, ଶୀଘ୍ର ସିଝିଯିବ। 12ରେ, ଯଦି ଆପଣ ପରଟା ବନାଉଛନ୍ତି, ଅଟା ଚକଟିଲା ବେଳେ ସେଥିରେ ଗୋଟାଏ ସିଝା ଆଳୁ ମିଶାଇ ଦିଅନ୍ତୁ, ପରଟା ସ୍ୱାଦିଷ୍ଟ ଲାଗିବ। 13ରେ, ଲଙ୍କା ଗୁଣ୍ଡକୁ ଅଧିକ ଦିନ ରଖିବା ପାଇଁ ସେଥିରେ ଅଳ୍ପ ହେଙ୍ଗୁ ଗୁଣ୍ଡ ମିଶାଇ ଦିଅନ୍ତୁ। 14ରେ, ଚିନିରେ ପିମ୍ପୁଡ଼ି ଲାଗିଲେ ସେଥିରେ କିଛି ଲବଙ୍ଗ ପକାଇ ଦିଅନ୍ତୁ। 15ରେ, ଇଟିଲି କରିବା ସମୟରେ ଇଟିଲି ଆଣରେ ଅଳ୍ପ କ୍ଷୀର ମିଶାଇ ଦିଅନ୍ତୁ, ଇଟିଲି ନରମ ଏବଂ ସ୍ୱାଦିଷ୍ଟ ଲାଗିବ। 16ରେ, ସାରୁ କାଟିବା ବେଳେ ସାରୁକୁ କିଛି ସମୟ ଲୁଣ ପାଣିରେ ପକାଇ ଦିଅନ୍ତୁ, ପରେ ସାରୁ କାଟନ୍ତୁ। ଏହା କଲେ ହାତ କୁଣ୍ଡାଇ ହୋଇନଥାଏ। 17ରେ, ରସୁଣର ଚୋପା ଶୀଘ୍ର ଛଡ଼ାଇବା ପାଇଁ ହେଲେ ଅଳ୍ପ ପାଣିରେ ରସୁଣକୁ ବତୁରାଇ ଦିଅନ୍ତୁ, ଦେଖିବେ ରସୁଣ ଚୋପା ଶୀଘ୍ର ଛାଡ଼ିଯିବ। 18ରେ, ଭେଣ୍ଡିକୁ ଅଧିକ ଦିନ ଫ୍ରିଜରେ ରଖିବା ପାଇଁ ହେଲେ ସେଥିରେ କିଛି ସୋରିଷ ତେଲ ଦେଇ ଲଗେଇ ରଖନ୍ତୁ, ଦେଖିବେ ବହୁତ ଦିନ ଭେଣ୍ଡି ତେଜ ରହିବ। 19ରେ, ଡାଲି ଡବାରେ ପୋକ ଲାଗୁଥିଲେ ସେଥିରେ ଅଳ୍ପ ଶୁଖିଲା ଲଙ୍କା ପକାଇ ଦିଅନ୍ତୁ। 20ରେ, ନଡ଼ିଆର ଚୋପାକୁ ଶୀଘ୍ର ଛଡ଼ାଇବା ପାଇଁ କିଛି ସମୟ ପାଣିରେ ବତୁରାଇ ଦିଅନ୍ତୁ, ଏହା ଶୀଘ୍ର ଛାଡ଼ିଯିବ। 21ରେ, ସନ୍ଧ୍ୟା ସମୟରେ ଘରର ମୁଖ୍ୟ କବାଟ ବନ୍ଦ କରନ୍ତୁ ନାହିଁ। କୁହାଯାଏ ଏହି ସମୟରେ ମା ଲକ୍ଷ୍ମୀ ଘରେ ପ୍ରବେଶ କରିଥାନ୍ତି। 22ରେ, ସନ୍ଧ୍ୟା ସମୟରେ ତୁଳସୀଙ୍କୁ ଛୁଇଁଲେ ସେ ରାଗିଥାନ୍ତି, ତେଣୁ ସନ୍ଧ୍ୟା ସମୟରେ ଭୁଲରେ ବି ତୁଳସୀ ଗଛକୁ ଛୁଅନ୍ତୁ ନାହିଁ। 23ରେ, ସନ୍ଧ୍ୟା ସମୟରେ କୌଣସି ବ୍ୟକ୍ତିଙ୍କୁ ଲୁଣ, ପିଆଜ, ରସୁଣ, ଖଟା ଦ୍ରବ୍ୟ ଓ ଛୁଞ୍ଚି କାହାକୁ ବି ଦିଅନ୍ତୁ ନାହିଁ କି କାହାଠାରୁ ଏହିସବୁ ସାମଗ୍ରୀ ଆଣନ୍ତୁ ନାହିଁ। 24ରେ, ସନ୍ଧ୍ୟା ସମୟରେ କୌଣସି ଭିକାରୀଙ୍କୁ ଖାଲି ହାତରେ ଫେରାନ୍ତୁ ନାହିଁ। 25ରେ, ସନ୍ଧ୍ୟା ସମୟରେ ଅର୍ଥ ନେଣଦେଣ କରନ୍ତୁ ନାହିଁ। କୁହାଯାଏ ଏହି ସମୟରେ ଦିଆଯାଉଥିବା ଟଙ୍କା ଫେରସ୍ତ ମିଳେ ନାହିଁ। 26ରେ, ସୂର୍ଯ୍ୟାସ୍ତ ସମୟରେ କୌଣସି ବ୍ୟକ୍ତି ଘରେ ଶୋଇବା କିମ୍ବା ଝଗଡ଼ା କରିବା କଥା ନୁହେଁ। କୁହାଯାଏ ସନ୍ଧ୍ୟା ସମୟରେ ଘରକୁ ମା ଲକ୍ଷ୍ମୀଙ୍କର ଆଗମନ ହୋଇଥାଏ। 27ରେ, ସନ୍ଧ୍ୟା ସମୟରେ ଭୁଲରେ କେବେ କାହାକୁ ଦହି ଦିଅନ୍ତୁ ନାହିଁ। ଏହାଦ୍ୱାରା ଘରକୁ ନକାରାତ୍ମକ ପ୍ରଭାବ ପଡ଼ିଥାଏ। 28ରେ ସନ୍ଧ୍ୟା ସମୟରେ ହଳଦୀକୁ ଦାନ କରନ୍ତୁ ନାହିଁ। ହଳଦୀ ଶୁଭ କାର୍ଯ୍ୟରେ ବ୍ୟବହାର କରାଯାଇଥାଏ। 29ରେ ପ୍ରତିଦିନ ନଖ ଉଷୁମ ପାଣି ପିଇଲେ ମୁଣ୍ଡବିନ୍ଧା, କପାଳ ଅଧକପାଳି, ଉଚ୍ଚ ରକ୍ତଚାପ, ପେଟ ରୋଗ ଭଳି ଅନେକ ସମସ୍ୟା ଦୂର ହୋଇଥାଏ। 30ରେ କ୍ରୋଧିତ ହେବା ବିଷ ପିଇବା ସହିତ ସମାନ। ଏହା କେବଳ ଆମକୁ ନୁହେଁ, ଆମ ସାମ୍ନାରେ ଥିବା ଲୋକଙ୍କୁ ମଧ୍ୟ କଷ୍ଟ ଦେଇଥାଏ। ତେଣୁ ସବୁବେଳେ ରାଗ କମ୍ କରନ୍ତୁ। 31ରେ ସମୟ ନଷ୍ଟ କରିବା ହେଉଛି ନିଜକୁ ଶୋଷଣ କରିବା। ତେଣୁ ସମୟକୁ କେବେ ନଷ୍ଟ କରନ୍ତୁ ନାହିଁ। 32ରେ ରାଗୁଥିବା ମଣିଷ ରାଗ ସମୟରେ ତ ବହୁତ କିଛି କହିଦିଏ, କିନ୍ତୁ ରାଗ ଶାନ୍ତ ହେଲେ ସେ ହିଁ ସବୁଠାରୁ ଅଧିକ କଷ୍ଟ ପାଏ। ତେଣୁ ରାଗ କମ୍ କରନ୍ତୁ। 33ରେ ଗୁରୁବାରରେ ବିଳମ୍ବ ଯାଏଁ ଶୁଅନ୍ତୁ ନାହିଁ। ଏହି ଦିନ ସକାଳୁ ଉଠି ପ୍ରଥମେ ଘରଦ୍ୱାର ସଫା କରିବା ଆବଶ୍ୟକ। 34ରେ ସକାଳେ ଉଠିବା ପରେ ବାସି ବିଛଣା ପଡ଼ିଥିବା ଅବସ୍ଥାରେ ପୂଜା କରନ୍ତୁ ନାହିଁ। ପ୍ରଥମେ ବାସି ବିଛଣା ଉଠାଇ ଘରକୁ ଝାଡ଼ୁ ମାରନ୍ତୁ। 35ରେ ତୁଳସୀ ଚଉରା ନିକଟରେ ବୃନ୍ଦାବତୀଙ୍କୁ ପୂଜା କରିବା ପରେ ଠାକୁର ଘରେ ପୂଜା କରନ୍ତୁ। ଏହା ଶୁଭ ହୋଇଥାଏ। 36ରେ ଗୁରୁବାର ଦିନ ଭଗବାନ ବିଷ୍ଣୁଙ୍କୁ ହଳଦିଆ ଫୁଲ ଅର୍ପଣ କରନ୍ତୁ ଏବଂ ହଳଦିଆ ରଙ୍ଗର ବସ୍ତ୍ର ଦାନ କରିଲେ ଶୁଭ ହୋଇଥାଏ। 37ରେ ଗୁରୁବାର ଦିନ ହଳଦୀ, ଚଣା ଡାଲି କିମ୍ବା କଦଳୀ ଦାନ କରନ୍ତୁ। ଏହା ସହ ବୃହସ୍ପତିଙ୍କ ମନ୍ତ୍ର 108 ଥର ଜପ କରନ୍ତୁ, ନିଶ୍ଚୟ ଶୁଭ ଫଳ ମିଳିବ। 38ରେ ଶୋଇବା ଘରେ ପୂଜା କରିବା ଅନୁଚିତ। କୌଣସି ବି ପରିସ୍ଥିତିରେ ଶୋଇବା ଘରେ ପୂଜାର ବ୍ୟବସ୍ଥା କରନ୍ତୁ ନାହିଁ। 39ରେ ପୂଜା ଘରର କବାଟ ଏକ ଫାଳିଆ ନ ହୋଇ ସବୁବେଳେ ଦୁଇ ଫାଳିଆ ହେବା ଉଚିତ ଏବଂ ପୂଜା ଘରର କବାଟ କେବେ ବି ଲୁହା, ଟିଣ ବା ଗ୍ରିଲର ବ୍ୟବହାର କରିବା ଉଚିତ ନୁହେଁ। 40ରେ ଠାକୁର ଘରର କବାଟ ଆପେ ଆପେ ଖୋଲିବା ଏବଂ ବନ୍ଦ ହୋଇଯିବା ଭଲ ନୁହେଁ। ଏହା ସବୁବେଳେ ପରିବାରକୁ କ୍ଷତି ପହଞ୍ଚାଏ। ତେଣୁ ସେଥିପ୍ରତି ଧ୍ୟାନ ଦିଅନ୍ତୁ। 41ରେ ତରକାରୀକୁ ସ୍ୱାଦିଷ୍ଟ କରିବା ପାଇଁ ତରକାରୀର ଗ୍ରେଭିରେ ଅଳ୍ପ ଚିନି ପକାନ୍ତୁ। ଏହାଦ୍ୱାରା ତରକାରୀ ସ୍ୱାଦିଷ୍ଟ ଲାଗିଥାଏ। 42ରେ ଅଦା ରସୁଣ ପେଷ୍ଟକୁ ଅଧିକ ଦିନ ରଖିବା ପାଇଁ ସେଥିରେ ଅଳ୍ପ ଲୁଣ ଏବଂ ଗରମ ତେଲ ପକାଇ ରଖନ୍ତୁ। 43ରେ ଫ୍ରିଜକୁ ଦୁର୍ଗନ୍ଧ ମୁକ୍ତ କରିବା ପାଇଁ ଫ୍ରିଜ୍ ଭିତରେ କିଛି ଲେମ୍ବୁ କାଟିକି ରଖିଦିଅନ୍ତୁ। 44ରେ ଅରୁଆ ଭାତ ଗୋଟି ଗୋଟି ହେବା ପାଇଁ ଭାତ ପାଣିରେ ଅଳ୍ପ ଲେମ୍ବୁ ରସ ଏବଂ ଘିଅ ପକାନ୍ତୁ। 45ରେ ଘରୁ କୌଣସି କାର୍ଯ୍ୟରେ ବାହାରିବା ସମୟରେ ବୁଢ଼ିଆଣୀ ଜାଲ ଦେଖିଲେ ଆପଣଙ୍କର କାର୍ଯ୍ୟ ସଫଳ ହୋଇଥାଏ। 46ରେ ଘରୁ ବାହାରିବା ସମୟରେ କୌଣସି ପକ୍ଷୀ ଆପଣଙ୍କର ଆଗକୁ ଆସି ବସେ, ଏହା ଆପଣଙ୍କର ଭଲ ସମୟର ସଂକେତ। 47ରେ ଯଦି କୌଣସି କାର୍ଯ୍ୟରେ ଆପଣ ବାହାରକୁ ଯାଉଛନ୍ତି ଏବଂ ବାହାରକୁ ବାହାରିବା ସମୟରେ ଗାଈ ଅଥବା ନଡ଼ିଆ ଦେଖନ୍ତି, ତେବେ ଏହା ନିଶ୍ଚିନ୍ତ ଆପଣଙ୍କର କାର୍ଯ୍ୟ ସଫଳ ହେବାର ସୂଚନା ଦେଇଥାଏ। 48ରେ ଯଦି ଆପଣ ରାତିରେ ଶୋଇବା ସମୟରେ ସ୍ୱପ୍ନରେ ସଫା ଜଳ ଦେଖନ୍ତି, ତେବେ ଏହା ଆପଣଙ୍କୁ ଧନ ଲାଭ ହେବାର ସଂକେତ ଦେଇଥାଏ। 49ରେ ଯଦି ଆପଣ ବସ୍ତ୍ର ପିନ୍ଧୁଥିବା ସମୟରେ ପକେଟରୁ ପଇସା ପଡ଼ିଯାଇଥାଏ, ତେବେ ଏହା ଆପଣଙ୍କର ଧନ ଲାଭ ହେବାର ସଂକେତ ଦେଇଥାଏ। 50ରେ ସକାଳୁ ଉଠିବା ପରେ ଯଦି ଆପଣ କ୍ଷୀର ଏବଂ କ୍ଷୀର ଜାତୀୟ ଦ୍ରବ୍ୟ ଦେଖନ୍ତି, ତେବେ ଏହା କିଛି ଶୁଭ ହେବାର ସଂକେତ ଦେଇଥାଏ। 51ରେ ରାସ୍ତାରେ ଯିବା ସମୟରେ ଯଦି ଆପଣ ଫୁଲ ପଡ଼ିବାର ପାଆନ୍ତି, ତେବେ ଏହା ଆପଣଙ୍କର ଭଲ ସମୟ ଆସିବାର ସଂକେତ ଦେଇଥାଏ। 52ରେ ଗରିବ ଲୋକଙ୍କୁ ଅନ୍ନଦାନ ଓ ବସ୍ତ୍ରଦାନ କଲେ ମା ଲକ୍ଷ୍ମୀଙ୍କ କୃପା ମିଳିଥାଏ। 53ରେ ଗୃହରେ ରାମାୟଣ ଓ ମହାଭାରତର କୌଣସି ପ୍ରକାର ଯୁଦ୍ଧର ଚିତ୍ର ଲଗାଇବା ଉଚିତ ନୁହେଁ। ଏହା ଥିଲେ ଗୃହରେ ସବୁବେଳେ କଳି ଝଗଡ଼ାର ସ୍ଥିତି ଉପୁଜିଥାଏ। 54ରେ ଜୀବିତ ଲୋକଙ୍କ ଫଟୋ ସବୁବେଳେ ଉତ୍ତର ପୂର୍ବ ଦିଗରେ ଲଗାଇବା ଶୁଭ ହୋଇଥାଏ। 55ରେ ସ୍ୱର୍ଗବାସୀ ପୂର୍ବଜଙ୍କର ଫଟୋ ଉତ୍ତରରେ ଏବଂ ପୂର୍ବ ଦିଗରେ ରଖିବା ଉଚିତ ନୁହେଁ। ଏହା ସବୁବେଳେ ଦକ୍ଷିଣରେ କିମ୍ବା ପଶ୍ଚିମରେ ରଖିବା ଉଚିତ। 56ରେ ପିଲାମାନଙ୍କ ପଢ଼ା ଘରେ ଗଣେଶ, ସରସ୍ୱତୀ, ମହାପୁରୁଷ ଓ ଗୁରୁଜନଙ୍କ ଫଟୋ ରଖିବା ଶୁଭ ହୋଇଥାଏ। 57ରେ ନିଜର ସୁନା ରୂପା ଗହଣା ଅନ୍ୟ କାହାକୁ ପିନ୍ଧିବାକୁ ଦିଅନ୍ତୁ ନାହିଁ। ଆଭୂଷଣ ହେଉଛି ମା ଲକ୍ଷ୍ମୀଙ୍କ ଆଶୀର୍ବାଦ, ତେଣୁ ଏହାକୁ ଅନ୍ୟ କାହାକୁ ଦିଅନ୍ତୁ ନାହିଁ। 58ରେ କେବେ ବି କୌଣସି ବ୍ୟକ୍ତିଙ୍କୁ ଝାଡ଼ୁ ଦାନ କରନ୍ତୁ ନାହିଁ। ଝାଡ଼ୁ ହେଉଛି ମାତା ଲକ୍ଷ୍ମୀଙ୍କର ପ୍ରିୟ ଜିନିଷ। ଘରର ଝାଡ଼ୁ ଦାନ କରିବା ଦ୍ୱାରା ମାତା ଲକ୍ଷ୍ମୀ ଅସନ୍ତୁଷ୍ଟ ହୋଇଥାନ୍ତି ଏବଂ କେବେ ବି ଘରେ ବାସ କରନ୍ତି ନାହିଁ, ଯେଉଁ କାରଣରୁ ଘରେ ଧନର ଘୋର ଅଭାବ ଦେଖାଯାଇଥାଏ। 59ରେ କେବେ ବି କୌଣସି ବ୍ୟକ୍ତିଙ୍କୁ ନିଜ ଘରେ ଥିବା ବେଲଣା ପେଡ଼ି, ତାୱା ଆଦି ଦାନ କରନ୍ତୁ ନାହିଁ, କାରଣ ଏଥିରେ ଘରର ଖାଦ୍ୟ ମାତା ଲକ୍ଷ୍ମୀଙ୍କ ନାମରେ ତିଆରି ହୋଇଥାଏ। 60ରେ ଝାଡ଼ୁ କରିବା ବେଳେ ପ୍ରଥମେ ଏହା ମନେ ରଖନ୍ତୁ କି ଯେତେବେଳେ ଆପଣ ଝାଡ଼ୁ କରୁଛନ୍ତି, କାହା ସହ ଗପସପ ନକରି ଚୁପଚାପ ରହି ଝାଡ଼ୁ କରନ୍ତୁ, କାରଣ କାହା ସହ କଥା ହୋଇ ଝାଡ଼ୁ କଲେ ମା ଲକ୍ଷ୍ମୀ ଅସନ୍ତୁଷ୍ଟ ହୋଇଥାନ୍ତି। ଯଦି ଆମର ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦେବେ ଏବଂ ସେୟାର କରିବେ। ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।